ତୋତେ ଦେଖିଲେ ମୁଁ ଡାକିବି ଜଲିପି।
ହେ ଥରେ ଜଲି ବୋଲ ଡାକ ତ, ହେ ମତେ ଥରେ ଜଲି ବୋଲ ଡାକ ତ।
ବେ, ଥରେ କଣ ବେ, ହଜାର ଥର ଡାକିବି ଜଲିପି, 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 ଜଲିପି।
ଏ, ତୁ ମତେ ଜଲି ବୋଲ ଡାକ ନା ରେ, ତୁ ମତେ ଜଲିପି ଡାକିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି ରେ।
ଜଲିପି, ଜଲିପି, ଜଲିପି।
ଏ, ମୋ ମୁଣ୍ଡରେ ପିତ୍ତ ଚଢିଗଲା ଯେ। ହେ, ତୁ ମତେ ଜଲି ବୋଲ ଡାକୁଛୁ ନା, ମୁଁ ତତେ କିରା ଡାକିବି ଜାଣିଛୁ ନା?
କିରା ଡାକିବୁ ଲୋ?
ମୁଇଁ ତତେ ବରା ବୋଲ ଡାକିବି।
ଏଇ, ମୁଁ ତୋତେ ବରା ଭଳି ଦେଖାଉଛି?
ତୁ କିରା ପାଇଁ ମତେ ଜଲିପି ଡାକୁଥିଲୁ ବେ? ହେରା, ଏଇ ତୁ ହଉଛୁ ବାସି ବରା, ସୁକୁଟା ବରା, ସେନ୍ତରା ବରା ଭଳି ଦେଖାଯାଉଛୁ। ବରା, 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 ବରା।
ମୋ ମୁଣ୍ଡ ଖରାପ କରନା କହୁଛି, ମୋ ମୁଣ୍ଡ ଖରାପ କରନା କହୁଛି ତ ତୁ ଜଲିପି।
ଏଇ, ବରା। ଆବେ ବାବୁ ତତେ କୋଉଠି ଧରି ଆଣିଲେ ଯେ ତୁ ତାଙ୍କର ରୋଷେଇ ବାସ କରିବୁନି? ହେରା ଯୋଉ ତ ରୋଷେଇ କରୁଛୁ, ହେ ତ ଘର କୋଉଠି?
ମୋ ଘର କୋଉଠି ହେଲା ତୋର କଣ ଭାସିଗଲା ରେ ଅନୁଗୁଳିଆଣି?
ହଁ?
ମୁଁ ଶୁଣିଛି ଅନୁଗୁଳରେ କୋଉ ଗାଁରେ ତୁ ଛେଳି ଚରଉଥିଲୁ ରେ।
ହେରା ଏତେ ଆଉ ଫୁଟାଣି ଦେଖାନି ଯେ ମୁଁ କିଆ ଯାଇନି କି ତୁ ତୋ ଗାଁରେ କିଆ କରୁଥିଲୁ? ହେରା ତୁ ପରା ତୋ ଗାଁରେ ଘୁଷୁରି ଚରଉଥିଲୁ।
ଏଇ, ତୋର ସବୁ କାମ ଭୁଲ।
କିରା?
ତୁ ଭଲ ଭାବରେ ଘର ଝାଡୁ କରିପାରୁନୁ।
କିରା?
ଠିକ ଭାବେ ବାସନ ମାଜି ପାରୁନୁ, ସଠିକ ଭାବେ ଲାଟ୍ରିନ୍ ପରିଷ୍କାର କରିପାରୁନୁ।
ଏ ତୋ କାମ ତୁ କେନ୍ ଠିକ କରୁଛୁ? କେତେବେଳେ ତରକାରୀ ଲୁଣିଆ କରିଦଉଛୁ ତ କେତେବେଳେ ଭାତକୁ ପୋଡି ପକଉଛୁ ଯେ।
ତୋର ସବୁ ଭୁଲ।
ତୋର ଭୁଲ।
ତୋର ସବୁ ଜଲିପି, ଜଲିପି, ଜଲିପି।
ତୋର ଭୁଲ।
ଏ ମାରିଦେଲେ ରେ।
ଜୟ ବାବୁ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ୟାର।
ହେ ଜୟ ବାବୁ, ମୋର କିଛି ଦୋଷ ନାହିଁ ଯେ, ସବୁ ଦୋଷ ହିଁ ଅଣ୍ଡାର।
ଏ ତମେ ଦିଟା ଏମିତି କାହିଁକି ହଉଛ? ଆଁ, ତ ବେଙ୍ଗ ରାଶି ବା ଧଣ୍ଡ ରାଶି।
ଯାଇ ହଉ, ଏ ଯୋଉ ଜ୍ୱାଇଁ ତମ ଉପରେ ଶୋଇ ପଡିଲା ସିଏ। ଯାଇ ବାବୁ, ମୁଁ ଯୋଉ ତମକୁ ମୋ ଜାତକ ଦେଇଥିଲି ଦେଖିବା ପାଇଁ, ଦେଖିଛ ନା?
କଣ? ଦେଖିଯିବା।
ହଁ।
ତୋର ଶନି ସପ୍ତମରେ, ରାହୁ ଦଶମରେ, କେତୁ ଅଷ୍ଟମରେ, ବୃହସ୍ପତି କିନ୍ତୁ ପଞ୍ଚମରେ।
ପାଠ ପଢିନି, ବୁଝିପାରୁନି।
ତୁ ଏଠିକି ଆସ କହୁଛି। ଶୁଣୁନା, ତୋର ଜାତକ କହୁଛି। ଏ, ଯା ସେଠି କାନରେ ହାତ ଦେଇ ଛିଡା।
ହଉ।
ମୁଁ ନ କହିଲା ଯେ ହାତ ଛାଡ଼ିବୁନି। ହେବା ବଇଁଶୀ, ତୋ ଜାତକ କହୁଛି ତୁ ଭାରତର ପ୍ରଧାନମନ୍ତ୍ରୀ ହବୁ। ଝାଡା ଲାଗିଲା କହିଲା ନା କଣ?
ଭାରତର ପ୍ରଧାନମନ୍ତ୍ରୀ ମୁଁ ହେବି?
ହବା।
ଇଏ ବଇଁଶୀ ଋଷିଆ ହବ ଭାରତର ପ୍ରଧାନମନ୍ତ୍ରୀ? ବୁଝିଗଲି ଜ୍ୱାଇଁ ବାବୁ, ତମକୁ ଜ୍ୟୋତିଷ ପକ୍ଷେ କିଛି ଜଣା ନାହିଁ।
ଆଉ?
ଖାଲି ଠାସକୁ ମାରି କହୁଛ।
କଣ ଶାଶୁ ମାରି କହୁଛୁ? ତୋ ଜାତକର ଅଛି ମୁଁ
ଯୋଉଟା ମୁଁ ସେଇ କଥା କହୁଛି। ମୁଁ ସାତ ଥର ମରିକି ସାତ ଥର ଜନ୍ମ ହେଲେ ବି ପ୍ରଧାନମନ୍ତ୍ରୀ ହେଇପାରିବି ନା?
ଆରେ, ତୋ ଜାତକ ପରା କହୁଛି।
ସତରେ ମୁଁ ପ୍ରଧାନମନ୍ତ୍ରୀ?
ହଁ ବା।
ବଇଁଶୀ ଋଷିଆ ହବ ଭାରତର ପ୍ରଧାନମନ୍ତ୍ରୀ?
ଭାରତର ପ୍ରଧାନମନ୍ତ୍ରୀ।
ମତେ ଡାକିବେ ପ୍ରଧାନମନ୍ତ୍ରୀ ବଇଁଶୀ ତ।
ହେଲେ ତୁ ମନକୁ ମନ ହବୁନି ବା।
ଆଉ?
ତୋ ଜାତକ ସହିତ ଆଉ ଜଣଙ୍କ ଜାତକ ଯୋଡି ହେଲା ପରେ ଯାଇକି ହବ।
ବୁଝିପାରିଲି।
ତୋତେ ଗୋଟେ ବାହା ହବାକୁ ପଡିବ।
ମୁଁ ବାହା ହେଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଆଉ ଗୋଟେ ବାହା ହବୁ, ଯେତେ ଯାହାହେଲେ ବି ପ୍ରଧାନମନ୍ତ୍ରୀ ହବୁ ପରା।
ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ଦିଟା କଣ?
ଏ ଫାଟିବ।
ବେ, 10ଟା ବାହାଘରକୁ ମୁଁ ପଠେଇଦେବି।
ଆଉ ଶୁଣନା, ମୁଁ ଚାକରାଣୀ ଜାତକ ଦେଖିଥିଲି, ତା ଭାଗ୍ୟରେ ତୁ ଆଉ ତୋ ଭାଗ୍ୟରେ ସିଏ ଅଛି।
ଆଉ ମୁଁ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ଭାଗ୍ୟରେ ହିଁ ସୁପର୍ଣ୍ଣଖା।
ହେ ବାବୁ, ଏବେ କାନରୁ ହାତ କାଢିବି ନା?
ଦେ।
କିରା?
ଏ ଛାଡି ଦେ।
ହେ ଜୋଇଁ ବାବୁ, ସେ ତମକୁ କେତେ ଟଙ୍କା ଦେଇଛି ଯେ ହେଲେ ତମେ ତା ଜାତକ ଦେଖି ତା ସବୁ କଥା କହିଯାଉଛ।
କଣ?
ହେଲେ ମୋ ଜାତକ ତ ମୁଁ ଦେଖିଥିଲି, କିରା ମତେ ତ କିଛି କହିଲନି।
ତୋ ଜାତକ ବା ମୁଁ ଆଗ ଦେଖିଛି।
ମତେ?
ଏଠିକି ଆସେ କହୁଛି, ଶୁଣିବା ତୋ ଜାତକ। ଏଠି ଅନେଇଲୁ, କାନରେ ହାତ ଦେଇକି ଛିଡା, ଶୁଣିବୁନି ତୁ।
ମୁଁ ପ୍ରଧାନମନ୍ତ୍ରୀ।
ନନସେନ୍ସ, କାନରେ ହାତ ଦେ।
ହଁ, କୁହ।
ଶୁଣିବା, ତୋ ଜାତକ କହୁଛି ତୁ ଭାରତ ରାଷ୍ଟ୍ରପତି ହବୁ।
କିରା? ହେ ଜୋଇଁ ବାବୁ, ତମେ କେବେଠୁ ମିଛ କହିଲଣି ଯେ ମୁଁ ମୋ ଅନୁଗୁଳ ଗାଁରେ ଛେଳି ଚରଉଥିଲି ଆଉ ଏଠି ଆସି ଚାକର।
ତ ଜାତକ ପରା କହୁଛି, ମୁଁ କହୁଛି ନା କଣ?
ହଁ, ହେ ମାଲୋ ମା, ବୁଢୀ ଠାକୁରାଣୀ, ତୁ ମା ସାବସା ମାଲୋ।
ନା, ତୁ ମନ କଣ ହବୁନି ବା।
କିରା?
ମୋ ପାଖକୁ ଆସ କହୁଛି। ଆଉ ଜଣଙ୍କ ଜାତକ ସହିତ ତୋ ଜାତକ ଯୋଡି ହେଲା ପରେ ଯାଇକି।
ଏ ଜୁଇ ବାବୁ, ତମେ କିରା କହୁଛ? ମୁଁ ତମକୁ ତ କିଛି ବୁଝିପାରୁନି ଯେ।
ଏ, ତତେ ଗୋଟାଏ ବାହା ହବାକୁ ପଡିବ।
କିରା? ହେ ଜୁଇ ବାବୁ, ମୁଁ ତମ ଗାଁରେ ଗୋଟେ ବାହା ହେଇଥିଲି ଯେ, ତା ସହ ମୋ ଡ୍ରାଇଭର ସରିଯାଇଛି।
ଏ ବର୍ଷରୁ ଆଉ ଗୋଟେ ବାହା ହବୁ, ଯେତେ ଜାଣିବୁ ରାଷ୍ଟ୍ରପତି ହବୁ ପରା।
ହଁ, ରାଷ୍ଟ୍ରପତି ହେବି ଯେତେବେଳେ ଥରେ କିଆ, ଦରକାର ପଡ଼ିଲେ ମୁଁ 100 ଥର ବାହା ପଡିବି ଯେ।
ଶୁଣବା।
ହଁ।
ମୁଁ ଏ ବଇଁଶୀ ଜାତକ ଦେଖିଥିଲି। ତୋ ଭାଗ୍ୟରେ ସିଏ ଆଉ ତା ଭାଗ୍ୟରେ ତୁ ଅଛୁ।
ଛି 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 ଛି, ମୁଁ ବାଇରେ ସୁକୁଟା ସେନ୍ତରାକୁ ସେଟା ମୁଁ ସତୀ ସୀତାକୁ ରାକ୍ଷସ ରାବଣ ଯେ।
ହଁ, ରାବଣସ୍ୟ ସୀତା।
ହଁ, ହଉ ପଛେ ମୁଁ ରାଷ୍ଟ୍ରପତି ହେବି ନା।
ହଁ, ହଉ, ଠିକ ଅଛି, ତୁ ଗୋଟେ କାମ କର, ଭିତରକୁ ଯା, ମୁଁ ପରେ କଥା ହେବି ତୋ ସାଙ୍ଗରେ।
ହେ ଜୁଇ ବାବୁ, ସତରେ ମୁଁ ରାଷ୍ଟ୍ରପତି ହେବି ନା?
ହଁ। ମୋ ଜୋତା ଛୁଇଁ କହୁଛି, ତୁ ହବୁ।
ହଁ।
ମୋ କାନ ଦରଜ କଲି।
ଛାଡ଼ିଦେ।
ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ଜାତକ କହୁଛି ପରା।
ଏ ବଇଁଶୀ ଋଷିଆ ହବ ଭାରତର ପ୍ରଧାନମନ୍ତ୍ରୀ?
ହଁ, ପୁଣି ଝାଡା ଲାଗିଲା ନା କଣ?
ମୁଁ ପ୍ରଧାନମନ୍ତ୍ରୀ ହେବି। ମୁଁ ଚାଉଳ ବାଟି। ପ୍ରଧାନମନ୍ତ୍ରୀ ବଇଁଶୀ ଦାସ ଜିନ୍ଦାବାଦ, ଜିନ୍ଦାବାଦ।